ନମସ୍କାର। ଆସନ୍ତୁ ଆଜି ଆମେ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଏକ ଯାତ୍ରା କରିବା, ଏହାର ଉପକୂଳରୁ ଆରମ୍ଭ କରି ଉଚ୍ଚ ପର୍ବତ ଶିଖର ପର୍ଯ୍ୟନ୍ତ। ଆମେ ଏମିତି କିଛି ମୁଖ୍ୟ ତଥ୍ୟ ଉପରେ ଧ୍ୟାନ ଦେବା, ଯାହା ପରୀକ୍ଷା ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ଆରମ୍ଭ କରିବା।
ଆଚ୍ଛା, ତେବେ ଆମ ଯାତ୍ରା କେମିତି ଆଗକୁ ବଢ଼ିବ? ଦେଖନ୍ତୁ, ପ୍ରଥମେ ଆମେ ଉପକୂଳ ଆଉ ଆର୍ଦ୍ରଭୂମିରୁ ଆରମ୍ଭ କରିବା। ତାପରେ ରାଜ୍ୟର ଜୀବନରେଖା କୁହାଯାଉଥିବା ନଦୀଗୁଡ଼ିକ ବିଷୟରେ ଜାଣିବା। ସେଠାରୁ ଆମେ ସିଧା ପୂର୍ବଘାଟ ପର୍ବତମାଳାର ଉଚ୍ଚକୁ ଯିବା, ଶିମିଳିପାଳର ଜୈବ ବିବିଧତାକୁ ଦେଖିବା ଆଉ ଶେଷରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟଗୁଡ଼ିକୁ ଏକାଠି ମନେ ପକାଇବା।
ଠିକ୍ ଅଛି, ତେବେ ଚାଲନ୍ତୁ ଆରମ୍ଭ କରିବା। ଓଡ଼ିଶାର ପ୍ରାକୃତିକ ପରିଚୟ କହିଲେ ଆଖି ଆଗରେ ଭାସି ଆସେ ଏହାର ବିସ୍ତୃତ ଉପକୂଳ, ବିଶାଳ ନଦୀ, ପ୍ରାଚୀନ ପାହାଡ଼ ଆଉ ଘଞ୍ଚ ଜଙ୍ଗଲ। ଏସବୁ ମିଶି ଏହାକୁ ଏକ ଅଦ୍ଭୁତ ପରିବେଶଗତ ସ୍ଥାନ କରି ଗଢ଼ିତୋଳିଛି।
ଆମେ ଆମ ଯାତ୍ରା ଆରମ୍ଭ କରୁଛେ ଓଡ଼ିଶାର ସେହି ଜୀବନ୍ତ ଉପକୂଳରୁ, ଯେଉଁଠାରେ ଭାରତର କିଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପରିବେଶ ତନ୍ତ୍ର ରହିଛି। ଆମର ପ୍ରଥମ ସ୍ଥାନ ହେଉଛି ଚିଲିକା ହ୍ରଦ। ଏହା ଏତେ ବଡ଼ ଯେ କୁହାଯାଏ ମହାକାଶରୁ ବି ଏହାର ନୀଳ ଜଳରାଶି ସ୍ପଷ୍ଟ ଭାବେ ଦେଖାଯାଏ, ଯେଉଁଠି ଏହା ସମୁଦ୍ର ସହିତ ମିଶୁଛି।
ଯେଉଁମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ଏକଥା ମନେ ରଖିବା ନିହାତି ଜରୁରୀ ଯେ ଏହା ହେଉଛି ଏସିଆର ସବୁଠୁ ବଡ଼ ଲୁଣି ହ୍ରଦ। ଲୁଣିଆ କହିବାର କାରଣ ହେଲା, ଏଠି ନଦୀର ମଧୁର ପାଣି ଆଉ ସମୁଦ୍ରର ଲୁଣି ପାଣି ମିଶି ଏକ ଅନନ୍ୟ ପରିବେଶ ତିଆରି କରେ।
କେବଳ ଭାବି ଦେଖନ୍ତୁ, ଭାରତୀୟ ପ୍ରାଣୀ ସର୍ବେକ୍ଷଣ ସଂସ୍ଥା ଏଠାରେ 800ରୁ ଅଧିକ ପ୍ରଜାତିର ଜୀବଜନ୍ତୁ ଚିହ୍ନଟ କରିଛି। ଏଇଥିପାଇଁ ତ ଏହାକୁ ଜୈବ ବିବିଧତାର ଏକ ଗନ୍ତାଘର କୁହାଯାଏ।
ଆଉ ଏହି ଜୈବ ବିବିଧତା କେବଳ ସଂଖ୍ୟାରେ ସୀମିତ ନୁହେଁ। ଏହା ଭିତରେ ଅଛନ୍ତି କିଛି ବହୁତ ଖାସ୍ କିନ୍ତୁ ସଙ୍କଟାପନ୍ନ ପ୍ରଜାତି, ଯେମିତିକି ଇରାୱାଡି ଡଲଫିନ୍, ସବୁଜ ସାମୁଦ୍ରିକ କଇଁଛ, ଆହୁରି ଅନେକ। ଏସବୁ ପରୀକ୍ଷା ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ।
ଆଉ ଏମାନଙ୍କ ଭିତରେ ସବୁଠୁ ଖାସ୍ ହେଉଛି ଇରାୱାଡି ଡଲଫିନ୍। ଏହାକୁ ଚିଲିକାର ପରିଚୟ କହିଲେ କିଛି ଭୁଲ ହେବନି। ଆଶ୍ଚର୍ଯ୍ୟର କଥା, ପୂରା ଦୁନିଆରେ ମାତ୍ର ଦୁଇଟି ହ୍ରଦରେ ଏହି ପ୍ରଜାତି ଦେଖାଯାଆନ୍ତି, ଆଉ ଚିଲିକା ସେଥିମଧ୍ୟରୁ ଗୋଟିଏ।
ଚିଲିକାରୁ ଆଗକୁ ବଢ଼ିଲେ ଆମ ଉପକୂଳର ଆଉ ଏକ ସୁରକ୍ଷା କବଚ ହେଉଛି ହେନ୍ତାଳ ବଣ ବା ମ୍ୟାଙ୍ଗ୍ରୋଭ୍ ଜଙ୍ଗଲ। ଆଉ ଖୁସିର କଥା ହେଉଛି, ଗତ 2 ଦଶନ୍ଧି ଭିତରେ ଏହାର କ୍ଷେତ୍ରଫଳ ବହୁତ ବଢ଼ିଛି।
ହେଲେ ଏଥିରେ ସବୁଠୁ ଆକର୍ଷଣୀୟ କଥାଟା କ'ଣ ଜାଣନ୍ତି? ତାହା ହେଉଛି ଏହି ଜଙ୍ଗଲର ଘନତା। ଏଠାରେ ମଧ୍ୟମ ଘନ, ଖୋଲା ଆଉ ଅତି ଘନ ସବୁ ପ୍ରକାର ଜଙ୍ଗଲର ଏକ ସୁନ୍ଦର ମିଶ୍ରଣ ଦେଖିବାକୁ ମିଳେ। ଆଉ ଯଦି ଆମେ ଦେଖିବା କୋଉ ଜିଲ୍ଲାରେ ସବୁଠୁ ଅଧିକ ହେନ୍ତାଳବଣ ଅଛି, ତେବେ ଉତ୍ତର ସ୍ପଷ୍ଟ, କେନ୍ଦ୍ରାପଡ଼ା। ରାଜ୍ୟର ଅଧିକାଂଶ ହେନ୍ତାଳବଣ ଏହି ଗୋଟିଏ ଜିଲ୍ଲାରେ ହିଁ ଅଛି।
ଆଚ୍ଛା, ଉପକୂଳ କଥା ତ ଜାଣିଲେ, ଏବେ ଚାଲନ୍ତୁ ରାଜ୍ୟ ଭିତରକୁ ଯିବା, ଯେଉଁଠି ପ୍ରବାହିତ ହେଉଛି ଓଡ଼ିଶାର ଜୀବନରେଖା, ଆମର ବଡ଼ ବଡ଼ ନଦୀ।
ଓଡ଼ିଶାର ସବୁଠୁ ବଡ଼ ନଦୀ ହେଉଛି ମହାନଦୀ। ଏହା ସମୁଦ୍ରରେ ମିଶିବା ଆଗରୁ ଅନେକ ଶାଖାରେ ବାଣ୍ଟି ହୋଇଯାଏ ଆଉ ତିଆରି କରେ ଏକ ବିଶାଳ ଏବଂ ଉର୍ବର ତ୍ରିକୋଣଭୂମି, ଯାହାକି ରାଜ୍ୟର ଏକ ମୁଖ୍ୟ ଭୌଗୋଳିକ ବୈଶିଷ୍ଟ୍ୟ।
ଏବେ ଏହି ଟେବୁଲକୁ ଦେଖନ୍ତୁ। ଏଇଟା ପରୀକ୍ଷା ପାଇଁ ବହୁତ ଜରୁରୀ। ଏଠାରେ ଓଡ଼ିଶାର ଦୁଇଟି ମୁଖ୍ୟ ନଦୀ, ମହାନଦୀ ଆଉ ବ୍ରାହ୍ମଣୀର ତୁଳନା କରାଯାଇଛି। ସେମାନଙ୍କର ଉତ୍ପତ୍ତିଠାରୁ ଆରମ୍ଭ କରି ଓଡ଼ିଶାରେ ସେମାନଙ୍କର ଦୈର୍ଘ୍ୟ ପର୍ଯ୍ୟନ୍ତ ସବୁକିଛି ଏଠାରେ ଅଛି।
ନଦୀ ସମତଳରୁ ଆମ ଯାତ୍ରା ଏବେ ଉପରକୁ ଉଠିବ। ଆମେ ଯାଉଛେ ପୂର୍ବଘାଟ ପର୍ବତମାଳାର ସେହି ପ୍ରାଚୀନ ପାହାଡ଼ଗୁଡ଼ିକ ଆଡ଼କୁ, ରାଜ୍ୟର ସବୁଠାରୁ ଉଚ୍ଚ ସ୍ଥାନକୁ ଛୁଇଁବା ପାଇଁ।
ଆଚ୍ଛା, ଗୋଟେ ସହଜ ପ୍ରଶ୍ନ, ଆଉ ଏଇଟା ପ୍ରାୟ ସବୁ ପରୀକ୍ଷାରେ ଆସେ। ଓଡ଼ିଶାର ସବୁଠୁ ଉଚ୍ଚା ଜାଗାଟା କୋଉଠି? କ'ଣ ଉତ୍ତର ହୋଇପାରେ?
ହଁ, ଉତ୍ତରଟା ହେଲା ଦେଓମାଳି। ଆଉ ଏହାର ଉଚ୍ଚତା ମନେ ରଖନ୍ତୁ, 1672 ମିଟର। କିନ୍ତୁ କଥାଟା ଖାଲି ଉଚ୍ଚତାରେ ସରିଯାଉନି। ଦେଓମାଳି ବିଷୟରେ ଆହୁରି କିଛି ଜାଣିବା ଜରୁରୀ, ଯେମିତିକି ଏହା କୋରାପୁଟ ଜିଲ୍ଲାରେ ଅବସ୍ଥିତ, ବକ୍ସାଇଟ୍ ଭଳି ଖଣିଜ ସମ୍ପଦରେ ଭରପୁର, ଆଉ ଏହା କନ୍ଧ, ପରଜା ଭଳି ଅନେକ ଜନଜାତିଙ୍କର ବାସସ୍ଥଳୀ ମଧ୍ୟ।
ଆମ ଯାତ୍ରାର ପରବର୍ତ୍ତୀ ସ୍ଥାନ ହେଉଛି ଶିମିଳିପାଳ। ଏହା କେବଳ ଏକ ଜଙ୍ଗଲ ନୁହେଁ, ଏହା ଏକ ପୂରା ଜୈବମଣ୍ଡଳ। ଏଠାରେ ପ୍ରକୃତି ଆଉ ମଣିଷ ଭିତରେ ଏକ ସନ୍ତୁଳିତ ସମ୍ପର୍କ ଦେଖିବାକୁ ମିଳେ।
ଏଠିକାର ଜୈବ ବିବିଧତା ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଠାରେ ଅଛନ୍ତି 55 ପ୍ରଜାତିର ସ୍ତନ୍ୟପାୟୀ, 361 ପ୍ରଜାତିର ପକ୍ଷୀ। ଏହି ସଂଖ୍ୟାଗୁଡ଼ିକ ହିଁ ଦର୍ଶାଉଛି ଯେ ଏହା କେତେ ସମୃଦ୍ଧ।
କିନ୍ତୁ ସଂଖ୍ୟା ଛଡ଼ା ଶିମିଳିପାଳର ଆଉ ଏକ ଖାସ୍ ପରିଚୟ ଅଛି।
ତାହା ହେଲା ଏଠାରେ ଦେଖାଯାଉଥିବା ବିରଳ କଳାବାଘ। ଏକ ବିଶେଷ ଜେନେଟିକ୍ ପରିବର୍ତ୍ତନ ଯୋଗୁଁ ସେମାନଙ୍କ ଦେହରେ ଏଭଳି ଚଉଡ଼ା ପଟା ଦାଗ ଦେଖାଯାଏ।
ଆଉ ଏହାର ଏହି ବିଶେଷତ୍ୱ ପାଇଁ ହିଁ 2009 ମସିହାରେ ୟୁନେସ୍କୋ ଏହାକୁ ଏକ ୱାର୍ଲଡ ନେଟୱାର୍କ ଅଫ୍ ବାୟୋସ୍ଫିୟର ରିଜର୍ଭସର ମାନ୍ୟତା ଦେଇଛି, ଯାହା ଏକ ବହୁତ ବଡ଼ ସମ୍ମାନ।
ତେବେ ଆମର ଏହି ପ୍ରାକୃତିକ ଯାତ୍ରା ଏଠାରେ ଶେଷ ହେଉଛି। ଏବେ ଚାଲନ୍ତୁ ଶେଷରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟଗୁଡ଼ିକୁ ଆଉଥରେ ମନେ ପକାଇଦେବା। ପରୀକ୍ଷା ପାଇଁ ଏହା ବହୁତ କାମରେ ଆସିବ।
ଏହି ଟେବିଲଟି ହେଉଛି ଆଜିର ଆଲୋଚନାର ସାରାଂଶ। ଚିଲିକା ମାନେ ଏସିଆର ସବୁଠୁ ବଡ଼ ଲୁଣି ହ୍ରଦ। ହେନ୍ତାଲ ବଣ, ଯାହାର ସବୁଠୁ ଅଧିକ ଅଂଶ କେନ୍ଦ୍ରାପଡ଼ାରେ ଅଛି। ମହାନଦୀ, ଓଡ଼ିଶାର ଦୀର୍ଘତମ ନଦୀ। ଦେଓମାଳି, ଓଡ଼ିଶାର ସର୍ବୋଚ୍ଚ ଶୃଙ୍ଗ। ଆଉ ଶେଷରେ ଶିମିଳିପାଳ, ଯାହା କଳାବାଘ ପାଇଁ ପ୍ରସିଦ୍ଧ। ଆଶା କରୁଛୁ ଏହି ଆଲୋଚନା ଲାଭଦାୟକ ହୋଇଥିବ। ଧନ୍ୟବାଦ।